ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବୀ ପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍କୁ। ଆଜି ଆମେ CTET ମ୍ୟାଥର MCQ series discussion କରିବା ବା କିଛି ସିଲେକ୍ଟେଡ଼୍ କୋଶ୍ଚିନ୍ CTET exam ପାଇଁ ଡିସ୍କସନ୍ କରିବା। ସମସ୍ତେ ଜାଣିଛନ୍ତି ଯେ ଆମ ଏକ୍ଜାମ୍ 16 ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ରିଲିଜ୍ ହୋଇସାରିଛି। କେଉଁ ସିଟିରେ ଏକ୍ଜାମ୍ ହେବ ବା କେଉଁ ଡେଟ୍ରେ ଏକ୍ଜାମ୍ ହେବ, ସେ ବିଷୟରେ ଆମର ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣ ଯାଇ ଆମ ଚ୍ୟାନେଲରେ ଦେଖିପାରିବେ। ଏବେ ଦେଖିବା first question. The side of a square is 4 centimeter. It is cut into 4 equal squares. What is the area of each small square? Option ଦେଲା 4 centimeter square, 1 centimeter square, 16 centimeter square, 8 centimeter square. ତ ଦେଖିବା, ଆମର ଦେଇଛି ଯେହେତୁ ସାଇଡ଼୍ ଦେଇଛି 4 ସେଣ୍ଟିମିଟର, ତ ଏରିଆ କେତେ ହେବ? ତ ଏରିଆ ହେବ 4 into 4 is equal to 16 centimeter square. ତାପରେ ଦେଇଛି ଇକ୍ୱାଲ୍ ସ୍କୋୟାରରେ ଡିଭାଇଡ଼ ହେବ। କେତେଟା ଇକ୍ୱାଲ୍ ସ୍କୋୟାର ମାନେ 4 ଇକ୍ୱାଲ୍ ସ୍କୋୟାର୍ସ। ତ ଡିଭାଇଡ଼ କ'ଣ କରିଦେବା ନା 4। ତାହେଲେ ଇଚ୍ ସ୍କୋୟାରର ଏରିଆ କେତେ ହେବ ନା 4 ସେଣ୍ଟିମିଟର ସ୍କୋୟାର। ତ ଆନ୍ସର୍ ବା option A 1 is correct. Then second question, which of the following statement is not correct? All prime numbers are odd numbers. Then option 2, there are infinitely many prime numbers. A prime number has only 2 factors. There are only 4 single digit primary number. Option 1 ଟାକୁ ଦେଖିବା ଠିକ୍ ଅଛି କି ନାହିଁ। ଯଦି କେଉଁଟା କରେକ୍ଟ ନୁହଁ ବା କେଉଁଟା ଭୁଲ, ସବୁବେଳେ ଦେଖୁଥିବେ is not correct ଦେଇଛି କି କରେକ୍ଟ ଦେଇଛି, ସେ ଦୁଇଟା ବେଳେ ପିଲା ସବୁବେଳେ କନଫ୍ୟୁଜନ୍ ହୁଅନ୍ତି। ଅଲ୍ ପ୍ରାଇମ୍ ନମ୍ବର୍ସ ମାନେ ମୌଳିକ ସଂଖ୍ୟା ଦେଇଛି, ସବୁ ମୌଳିକ ସଂଖ୍ୟା ଅଯୁଗ୍ମ ସଂଖ୍ୟା। ଆମେ ମୌଳିକ ସଂଖ୍ୟା ଦେଖିବା। ପ୍ରଥମେ ମୌଳିକ ସଂଖ୍ୟା କିଏ ନା ଆମେ ଜାଣୁ 2। ତାହେଲେ 2ଟା କିନ୍ତୁ କ'ଣ ନା ଇଭିନ୍ ନମ୍ବର, କିନ୍ତୁ ଏଠି ଦେଇଛି ଯେ ସବୁ ପ୍ରାଇମ୍ ନମ୍ବର କ'ଣ ହେବ ନା ଅଡ଼୍ ନମ୍ବର। ତାହେଲେ ଆମର ଷ୍ଟେଟମେଣ୍ଟ ବା option 1 is not correct. Next question, a number that is divisible by all the numbers from 1 to 10 both inclusive is, option ଦେଲା 10, 100, 604, 2520। ତ ଦେଖିବା ଅପସନ୍ 10। ଆମେ ଦେଖିବା ଫାର୍ଷ୍ଟ ସବୁ ସଂଖ୍ୟା ତ 1 ଦ୍ୱାରା ବିଭାଜ୍ୟ ହେଇଯିବେ ବା 1 ଦ୍ୱାରା ଡିଭିଜିବୁଲ୍ ହେଇଯିବେ। ଦେନ୍ 2 ଦ୍ୱାରା ବି ଡିଭିଜିବୁଲ୍ ହେଇଯିବେ ସବୁ ଅପସନ୍, କାରଣ ଏଠି 0 ଅଛି, 4 ଅଛି, 0 ଅଛି। ଆମେ ଜାଣିଛନ୍ତି ଯେ 2 ଦ୍ୱାରା ବିଭାଜ୍ୟ ନିୟମ କ'ଣ ନା ଆମର 1 ଘରେ ବା 1 ଡିଜିଟ୍ ନମ୍ବର ଦ୍ୱାରା ବା 1 ଘରେ ଏକକ ଘରେ କ'ଣ ଥିବ ନା 0, 2, 4, 6, 8 ଥିବ। ଏଠି ଅଛି 2 ଦ୍ୱାରା। ଏବେ ଦେଖିବା 3 ଦ୍ୱାରା। 10 ତ 3 ଦ୍ୱାରା ଡିଭିଜିବୁଲ୍ ହେବନି, କାରଣ ତା'ର ଅଙ୍କମାନଙ୍କର ସମଷ୍ଟି ବା ଡିଜିଟ୍ ମାନଙ୍କର ସମଷ୍ଟି କେତେ ହେଉଛି? 10ରେ 1 ହେଉଛି, ତ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। 100ରେ ବି ଡିଜିଟ୍ ମାନଙ୍କର ସମଷ୍ଟି ବା ସମ୍ କେତେ ହେଉଛି? 1 ହେଉଛି। 604, 604ରେ ଡିଜିଟ୍ ମାନଙ୍କର ସମଷ୍ଟି 10 ହେଉଛି। ଦେନ୍ ଅପସନ୍ 4 2520। ଦେନ୍ ଡିଜିଟ୍ ମାନଙ୍କର ସମ୍ କେତେ ହେଉଛି ନା 5 2 7 ଇକ୍ୱାଲ୍ ଟୁ 9। ତ ଏଇଟା ହିଁ 3 ଦ୍ୱାରା ଡିଭିଜିବୁଲ୍, ଆଉ ଏ ତିନୋଟି ଯାକ 3 ଦ୍ୱାରା ଡିଭିଜିବୁଲ୍ ନୁହେଁ। ତାହେଲେ ଆମର ପ୍ରଶ୍ନ କ'ଣ ଥିଲା ନା କିଏ 1ରୁ 10 ପର୍ଯ୍ୟନ୍ତ ସବୁ ସଂଖ୍ୟା ଦ୍ୱାରା ଡିଭିଜିବୁଲ୍। ଏ ତିନି ଅପସନ୍ 1 2 3 3 ଦ୍ୱାରା ବା 3 ଦ୍ୱାରା ଡିଭିଜିବୁଲ୍ ନୁହେଁ, 3 ଦ୍ୱାରା ଡିଭିଜିବୁଲ୍ ହେଉନି। ତ କିଏ 3 ଦ୍ୱାରା ଡିଭିଜିବୁଲ୍ ହେଉଛି ନା 2520। ତ option 4 is correct answer, 2520। Then next question, 1/6 of the trees in a garden are neem tree. Half of the trees are Ashok tree and the remaining are eucalyptus trees. If the number of neem trees is 5, how many eucalyptus trees are there in the garden? Option ଦେଲା 5, 10, 15, 20। ତ ମନେକର ଟୋଟାଲ୍ କେତେଟା ଗାର୍ଡ଼େନ୍ ଗଛ ଅଛି ଗାର୍ଡ଼େନ୍ରେ ନା ଏକ୍ସଟା। ତ 1/6, ଏକ୍ସର 1/6 କେତେ ନା ଏକ୍ସ ବାଇ 6।
ଯେଉଁଟା ହେଲା neem tree, neem N is equal to N X by 6। ଯେ ନିମ୍ ଟ୍ରିର ପରିମାଣ କେତେ ଦେଇଛି ନା 5। ତ X by 6 is equal to 5, then X is equal to 6 divisible ହେଇଥିଲା, ଡିଭାଇଡ଼ ହେଇଥିଲା, 5 ସହିତ କ'ଣ ହେଇଯିବ? ମଲ୍ଟିପ୍ଲାଏ ହେଇଯିବ। 5 into 6 is equal to କ'ଣ ହେବ ନା 30। ତ ଆମେ ଟୋଟାଲ୍ କେତେଟା ଗଛ ଅଛି ବୋଲି ପାଇଗଲେ ନା ଟୋଟାଲ୍ କେତେଟା ଗାର୍ଡ଼େନ୍ ଗଛ ଅଛି ନା 30 ଗଛ ଅଛି। ତ ଆମେ ନିମ୍ ପାଇଲେ କେତେଟା ନା 5 ଦେଇଥିଲା। ତାପରେ ଦେଇଛି ଅଶୋକା, ଅଶୋକା ଦେଇଛି ହାଫ୍ ଅଫ୍ the tree, ତ 30 ବାଇ 2 ହାଫ୍ 15। ତ ଟୋଟାଲ୍ କେତେଟା ଗଛ ହେଇଗଲା ନିମ୍ ଆଉ ଅଶୋକ ମିଶିକି? 15 plus 5 is equal to କେତେ ନା 20। ଟୋଟାଲ୍ ଗଛ ଅଛି ଆମର କେତେଟା ବା ଟ୍ରି, ଟୋଟାଲ୍ ଟ୍ରି 30। ତ 20 ଗଛ ଏ ଦୁଇଟା ମିଶିକି ହେଇଗଲା। ତ ୟୁକାଲିପଟାସ୍ କେତେଟା ଅଛି? 10। ତ ୟୁକାଲିପଟାସ୍ କେତେଟା ଅଛି ଟୋଟାଲ୍ ନା 10 ଅଛି। ତାହେଲେ ଆମର option 4 is correct. Option 4 is correct answer. Sorry, option 2 is correct answer, 10. Eucalyptus, how many eucalyptus trees are there in the garden? There are 10 eucalyptus trees in the garden. Next question, a train leaves Delhi on 29th August 2019 at 16:30 hours and reaches its destination on 31st August at 8:45 hours. The total travel time of the journey. ପ୍ରଥମେ ଆମେ କ'ଣ କରିବା ନା ଷ୍ଟାର୍ଟ କେବେ ହେଇଥିଲା ନା 29 ଅଗଷ୍ଟ। ତ 29 August to 30th August, 30th ଅଗଷ୍ଟରେ ଆମର କେତେ ହେଇଯିବ ନା 24 ଆୱାର ହେଇଯିବ। 30th August 16:30 ଆୱାରରେ ଆମର କ'ଣ ହେଇଯିବ ନା 24 ଆୱାର କମ୍ପ୍ଲିଟ୍ ହେଇଯିବ 30th। ଦେନ୍ 30th August ଟୋଟାଲଟା ଆମେ ଦେଖିବା, ଆମ ଆୱାର ହେଉଛି ଟୋଟାଲ୍ କେତେ ନା 24। ଦେନ୍ ଇଏ ହେଲା 16:30ରେ ଆରାଇଭ୍ ହେଇଥିଲା ବା ଷ୍ଟାର୍ଟ ହେଇଥିଲା ଡେଷ୍ଟିନେସନ୍। ତ ଫେଡ଼ିଦେଲେ ହେବ, ଇଏ ହେଇଯିବ 30, ଦେନ୍ ଇଏ ହେଇଯିବ 7। ତ 7 ଆୱାର 30 ମିନିଟ୍ ହେଇଗଲା କେତେ ନା 30 ମିଡ୍ ନାଇଟ୍କୁ ହେଇଗଲା, mid night, 30th August mid night, 30th August mid ନାଇଟ୍ରେ ହେଇଯିବ କେତେ ନା 7 hour 30 minute. Then 8:45 hours, 7 hour 30 minute, then 8:45 31st August. Then ଇଏ ଆଡ଼୍ କଲେ ହେଇଯିବ 75 minute, 15 hours 75 minute, 15 hours 75 minute ହେଇଯିବ ଆମର କ'ଣ ନା 16 hour 15 minute। ତ ଆମର ଅଲରେଡ଼ି 30th August ବେଳକୁ କେତେ ପାଇସାରିଥିଲେ ନା 24 ଆୱାର ପାଇସାରିଥିଲେ। ଇଏ ପାଇଲେ କେତେ ନା 16 ଆୱାର 15 ମିନିଟ୍। ତ ଆଡ଼୍ କରିଦେଲେ ହେଇଯିବ 5 1, ଦେନ୍ 4 6 0 2 1 4। ତ ପାଇଲେ 40 ଆୱାର 15 ମିନିଟ୍। ତ ଆମର ଆନ୍ସର୍ କେତେ ହେଲା ନା 40 ଆୱାର 15 ମିନିଟ୍ ହେଲା ଡେଷ୍ଟିନେସନ୍। ତ ଅପସନ୍ 4 is correct. ଏବେ ଦେଖିବା next question. 180 centimeter long wire is formed into a rectangle. If the width of this rectangle is 30 centimeter, what is its length? Option ଦେଲା 45 centimeter, 60 centimeter, 90 centimeter and 120 centimeter. ଗୋଟେ long wire, 180 centimeter long wire, 180 centimeter long wire, 180 centimeter। ତ ଯଦି ରେକ୍ଟାଙ୍ଗଲ କରାଗଲା ତ ଲଙ୍ଗ ୱାୟାରଟା କ'ଣ ହେଇଯିବ ନା ଗୋଟେ ତାର ପେରିମିଟର ହେଇଯିବ କେତେ? Perimeter is equal to 180 centimeter. ତ ୱିଡ୍ଥ ଦେଇଛି କେତେ ନା 30 ସେଣ୍ଟିମିଟର।
ତ ଲେନ୍ଥ କେତେ ପଚାରିଛି, ଲେନ୍ଥ କେତେ? ତ ଆମେ ଫର୍ମୁଲା ଜାଣିଛନ୍ତି ପେରିମିଟରର, 2 whole into L plus W is equal to perimeter. ଆମର ଦେଇଛି କେତେ? 180। ତ 2 whole into L plus 30 is equal to 180. Then L plus 30, 2 କ'ଣ ହେଇଥିଲା ମଲ୍ଟିପ୍ଲାଏ 180 ଡିଭାଇଡ଼ ହେଇଯିବ 90। ଦେନ୍ L କେତେ ହେବ ନା 90 minus 30। L is equal to 90 minus 30 କେତେ ହେବ ନା 60 centimeter. The option 2 is correct answer. What is its length? Length is 60 centimeter. Option 2 is correct. And the next question. A beaker is 3 by 7 filled with water. Another 16 liter of water is needed to fill the beaker to its brim. What is the capacity of the beaker? Option 1 14 liter, option 2 50 liter, option 3 100 liter, option 4 28 liter. So let capacity of the beaker x liter, capacity of the beaker x liter. Then fill ହେଇଛି କେତେ ନା 3 by 7th part, 3 by 7th part. ତ x liter 3 by 7th part କେତେ ନା 3x by 7। ତ ଏତିକି ପାର୍ଟ କ'ଣ ହେଇଛି ନା ଫିଲ୍ ହେଇଛି। ତ ରିମେନିଂ ପାର୍ଟ କେତେ? ରିମେନିଂ ପାର୍ଟ 4x by 7 ହେବ। ଯେହେତୁ 3x by 7 part fill ହେଇଛି, ତ ରିମେନ୍ କେତେ ନା 4x by 7। ତ 4x by 7 part fill up ହେବା ପାଇଁ କେତେ ଲିଟର ୱାଟର ଦରକାର ନା 16 ଲିଟର ୱାଟର ଦରକାର। ତ 4x is equal to କେତେ ହେବ ନା 16 into 7। Then x is equal to କ'ଣ ହେବ ନା 16 into 7 divided by 4 equal to x is equal to ଏତିକି। Then 4 16 divided by 4, 4 into 7 କେତେ ହେଇଯିବ ନା 28 liter. ତ what is the capacity of the beaker? ନା 28 liter. Option 4 is correct answer. ଏବେ ଦେଖିବା next question. A shopkeeper mixed 5.3 kg of almond, 2100 gram of raisin, 2.2 kg of cashew and packed with the mixture equally into 2 dozen packets. What is the weight of to each packet? Option ଦେଲା 300 gram, 400 gram, 450 gram, 500 gram. Then mix କ'ଣ କ'ଣ ହେଇଛି? ଆଲମଣ୍ଡ କେତେ ନା 5.3 kg। 5.3 କେଜିଟାକୁ ଆମେ ଗ୍ରାମରେ କନଭର୍ଟ କଲେ ହେଇଯିବ 5300 ଗ୍ରାମ। ସେଭଳି ରେଜିନ୍ ଗ୍ରାମରେ ଅଲରେଡ଼ି କନଭର୍ଟ ହେଇକି ଅଛି 2100 gram. Then cashew 2.2 kg, ତ ତାକୁ ଗ୍ରାମ କରିଦେଲେ ହେଇଯିବ 2200 ଗ୍ରାମ। ତାକୁ ଆଡ଼୍ କରିଦେବା, ହେଇଯିବ କେତେ ନା ଆମେ ପାଇଯିବା 9600 ଗ୍ରାମ। ଟୋଟାଲ୍ ପ୍ୟାକେଟ୍ କେତେ ହେଇଛି ନା 2 dozen, 2 dozen, 2 dozen mix 24 packet, 24 packet ହେଇଛି। ତ ଆମ ଟୋଟାଲ୍ ୱେଟ୍ କେତେ ହେଲା 24 ପ୍ୟାକେଟ୍ର ନା 9600 ଗ୍ରାମ। ତ ଇଚ୍ ପ୍ୟାକେଟ୍ର କେତେ ହେବ ନା ଡିଭାଇଡ଼ କରିଦେବା 24, ତ ଆନ୍ସର୍ ପାଇବା କେତେ ନା 400 ଗ୍ରାମ। ତ option 2 is correct answer. Each ପ୍ୟାକେଟ୍ର wait କେତେ ହେବ ନା 400 gram. Next question. Asha plans to save some money from household expenditure to buy a mobile phone. Every week she saves 50 rupees on Monday, 100 rupees on Wednesday and 80 rupees on Friday and spends 60 from this on Sunday. How many weeks would she take to save enough to buy a mobile phone of 5950 rupees? ତ ସେ କ'ଣ କରେ ନା ଆଶା ନା 50 ଟଙ୍କା ସେଭ୍ କରେ ମଣ୍ଡେକୁ, 100 ୱେଡ଼ନେସଡେକୁ, 80 ଫ୍ରାଇଡେକୁ ଆଣ୍ଡ ସ୍ପେଣ୍ଡ କରେ 60। ତ ଟୋଟାଲ୍ କେତେ ସେ ସେଭ୍ କରେ ୱିକଲି? ତ ଫାର୍ଷ୍ଟ 50 Monday, then 100, then 80. Total ହେଇଯିବ କେତେ? 230। ତ ୱିକଲି ସେ ସେଭ୍ କରେ 230, ଦେନ୍ ସ୍ପେଣ୍ଡ କରେ କେତେ? 60 Sunday. Then final save କେତେ କଲା ୱିକଲି? ନା 170 ସେଭ୍ କରେ। ତ weekly save is equal to 170 rupees. ତାହେଲେ ମୋବାଇଲ ଫୋନ୍ କେତେ କିଣେ ନା 59,950 rupees. Mobile ଫୋନ୍ର ରୁପିସ୍ 5950। ତ ଡିଭାଇଡ଼ କରିଦେବା କେତେ ୱିକଲି କେତେ ସେ ଇଏ କରୁଛି ନା 170। ତ ଆମେ ଆନ୍ସର୍ ପାଇଯିବା କେତେ? 35। ତ କେତେ ୱିକ୍ ତାକୁ ଲାଗିବ ଗୋଟେ ମୋବାଇଲ ଫୋନ୍ କିଣିବାକୁ 5950 ଟଙ୍କାର ନା 35 ୱିକ୍। ତ option 2 is correct, 35 weeks. Then next question, the side of a square is 10 centimeter. How many times will the new perimeter become if the side of the square is doubled? The square side ଦେଲା କେତେ? 10 centimeter. ତ perimeter ହବ, perimeter square ର formula ଆମେ ଜାଣିଛନ୍ତି 4 into side, 4 into side is equal to 40 centimeter, 4 into 10, 40 centimeter. If double ହୁଏ, side double ହେଲେ ହେଇଯିବ କେତେ ନା 20 centimeter side ହେଇଯିବ। ତ ନ୍ୟୁ ପେରିମିଟର କେତେ ହେବ? 4 into 20 is equal to 80 centimeter. ତମେ ଫାଷ୍ଟ କେତେ ପାଇଥିଲେ perimeter? First perimeter 40, second perimeter ବା ନ୍ୟୁ ପେରିମିଟର କେତେ ପାଇଲେ? 80। ତ 80 by 40 is equal to କେତେ ଟାଇମ୍ସ? 2 times. ତ option 4 is correct. The new perimeter become 2 times the old perimeter. Then next question ଦେଖିବା, which of the following letters have both horizontal and vertical lines of symmetry? Option ଦେଲା A, X, C, Y. ପ୍ରଥମେ A ଦେଖିବା। A ର ସିମେଟ୍ରି ଲାଇନ୍ କୋଉଟା? ଏଇଟା ସିମେଟ୍ରି ଲାଇନ୍ ଏଇପଟେ ଦେଇକି ଯିବ। ତ ଏଇଟା କିନ୍ତୁ କ'ଣ ନା ଭର୍ଟିକାଲ ଲାଇନ୍, ହରାଇଜେଣ୍ଟାଲ ଲାଇନ୍ ଏର ହେଇପାରିବ ନାହିଁ ସିମେଟ୍ରି। ଦେନ୍ ଅପସନ୍ ଏକ୍ସକୁ ଦେଖିବା। ଏକ୍ସରେ ଏଇଟା ଭର୍ଟିକାଲ ଲାଇନ୍ ହେଇପାରିବ ସିମେଟ୍ରି, ଦେନ୍ ହରାଇଜେଣ୍ଟାଲରେ ବି ହେଇପାରିବ। ତାହେଲେ ଆମର option 2 X is correct answer. ତାହେଲେ ଏକ୍ସ ଲେଟରର both horizontal and vertical line of symmetry ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। How many packets of 1 by 16 kg sugar can be made from 3 1/4 kg of sugar? ତ how many packet ହେବ? ତ ଆମେ ଟୋଟାଲ କେଜି କେତେ ଅଛି, ସୁଗାର କେତେ ଅଛି ନା 3 ପୁଣା 1 by 4। ତ ଆମର ହେବ କେତେ ନା 13 by 4। ଯେହେତୁ ଆମର ଏଇଟା ମିଶ୍ର ଭଗ୍ନାଂଶରେ ଅଛି, ତ ଅପ୍ରକୃତ ଭଗ୍ନାଂଶ କରିଦେଲେ ହେଇଯିବ କେତେ ନା 13 by 4। Then each packet total ଅଛି 13 by 4। Each ପ୍ୟାକେଟ୍ର ୱେଟ୍ କେତେ ନା 1 by 16। ଦେନ୍ କ'ଣ କରିବା ନା 13 by 4 divided by 1 by 16। ତ କ'ଣ ହେବ ନା 3 13 by 4 into 16 by 1। Then 4 16 କାଟିଲେ ହେବ 4। ଦେନ୍ ଆମେ ଆନ୍ସର୍ ପାଇଲା କେତେ ନା 13 into 4 is equal to 52 packets. ତ how many packets made? 52 packets. Option 1 is correct. The next question, Hari started his journey at 18:40 and finished at 20 hour 20 minute. The time taken to complete. The time taken କରିବାକୁ କ'ଣ କରିବାକୁ ପଡ଼ିବ ନା ଷ୍ଟାର୍ଟ ଟାଇମ୍ରୁ ଏଣ୍ଡ ଟାଇମ୍କୁ ବା ଏଣ୍ଡ ଟାଇମ୍ରୁ ଷ୍ଟାର୍ଟ ଟାଇମ୍କୁ ଆମକୁ କ'ଣ କରିବାକୁ ପଡ଼ିବ ନା ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ। 20, then start time 18:40, 12 4 ଗଲା, 1 minute, 1 hour ସେପଟ ନେଲେ ହେଇଯିବ କେତେ ନା 60 ହେଇଯିବ। ଏଇଠି ଟୋଟାଲ୍ ହେଇଯିବ କେତେ? 60। ତ 6 ଟୁ 8 ହେଇଯିବ, 8ରୁ 4 4। ଦେନ୍ ଏଠି କେତେ ହେଇଥିବ ନା 21 ହେଇଥିବ, ଯେହେତୁ 1 ଆୱାର କ'ଣ ହେଇଛି ନା ଲେଫ୍ଟ ହେଇଛି। ଦେନ୍ 21 8 ଗଲେ ହେଇଯିବ 3। ତ time taken 3 hour 40 minute। ତ option 1 is correct. Next question ଦେଖିବା। A child scored 75 marks in each of five subject. What is the median marks of obtained by the child? ଏଠି କ୍ୱେଶ୍ଚିନ୍ ଏଟା ଟ୍ରିକି ଅଛି। ଅପସନ୍ ଦେଲା 75, 375, 15, 70। Median ମାନେ ମଧ୍ୟମା, ମିନ୍ ମାନେ ହେଲା ମାଧ୍ୟମାନ ବା ହାରାହାରି ଯେଉଁଟା, ସେଟା ହେଲା ମିନ୍। ମେଡ଼ିଆନ୍ ହେଲା ଆମର ମଧ୍ୟମା। ତ ଆମର ପାଞ୍ଚଟା ସବଜେକ୍ଟରେ 75 ରଖିଛି, ତ ଆମେ 75 କେତେ ରଖିଛନ୍ତି ନା ପାଞ୍ଚଟା। 75। ଆମର କେତେଟା ଅଛି ସବଜେକ୍ଟ ନା ଫାଇଭ୍ ସବଜେକ୍ଟ। ତ ଏନ୍ is equal to କେତେ ନା 5, ଯେଉଁଟାକି ଆମର କ'ଣ ନା ଅଡ୍ ନମ୍ବର। ତ n is equal to 5, ଯେଉଁଟାକି ଅଡ୍, ଏନ୍ ଅଡ୍ ଥାଏ, ଆମେ କ'ଣ କରିବା ମେଡ଼ିଆନ୍ ବାହାର କରିବା ପାଇଁ? Median is equal to n plus 1 by 2। ତ କ'ଣ ହେବ ନା 5 plus 1 by 2 is equal to 5 plus 1 by 2 ହେଲା 6 by 2 is equal to କେତେ ହେବ ନା ଥାର୍ଡ଼ ଟର୍ମ। ଆମେ ଯେଉଁ ସଜେଇଥିଲେ 75, 75, 75, 75, then 75। ତ ଥାର୍ଡ଼ ଟର୍ମ କିଏ ନା 75। ତାହେଲେ ମେଡ଼ିଆନ୍ କେତେ ହେବ ନା 75 ହେବ। Option 1 is correct. ଯଦି ଆପଣଙ୍କୁ ମିନ୍ ପଚାରିଥାନ୍ତା ତ କ'ଣ କରିଥାନ୍ତେ ନା 75ରେ କ'ଣ କରିଥାନ୍ତେ? ଇଚ୍ ସବଜେକ୍ଟ 75 ଅଛି, 5 ମଲ୍ଟିପ୍ଲାଏ କରିଥାନ୍ତେ, ଯେତିକି ଆନ୍ସର୍ ଆସିଥାନ୍ତା, ଦେନ୍ 5 ଡିଭାଇଡ଼ କରିଥାନ୍ତେ, ଏଠି ବି ମିନ୍ ବି 75 ଆସିଥାନ୍ତା। ତ ମେଡ଼ିଆନ୍ କେତେ ହେଲା ଆମର? Option 1, 75। Then next question, if red part in the following pie chart is 40, what is white part? ଆମେ ଟୋଟାଲ୍ ପାର୍ଟଟାକୁ କେତେ ନେବା? ଅପସନ୍ ଦେଖିବା 5, 10, 12, 20। ଆମେ ଟୋଟାଲ୍ ପାର୍ଟକୁ ନେବା ଏକ୍ସ, ଏକ୍ସ ନେବା ଟୋଟାଲ୍ ପାର୍ଟକୁ। ତାହେଲେ ରେଡ୍ ପାର୍ଟ ଆମର କେତେ ଦେଇଦେଇଛି ନା 40। ତ ରେଡ୍ ପାର୍ଟ କେତେ ଅଛି ନା ହାଫ୍। ହାଫ୍ ମାନେ କାହାର ହାଫ୍? ଏକ୍ସର। ତ half x by 2 is equal to କେତେ ନା 40। ତ total x is equal to 40 into 2 is equal to 80। ତ ଟୋଟାଲ୍ କେତେ? ଟୋଟାଲ୍ ପାର୍ଟ ହେଉଛି ବା ଟୋଟାଲ୍ ସର୍କଲ୍ଟା ହେଉଛି କେତେ? 80। ଦେନ୍ ହ୍ୱାଇଟ୍ ପାର୍ଟ କେତେ ଦେଇଛି? 1 by 8। 1 by 8 is equal ମାନେ କାହାର ନା ଏକ୍ସର, ଟୋଟାଲ୍ ପାର୍ଟର, ଟୋଟାଲ୍ ପାର୍ଟ ଏକ୍ସ। ତାହେଲେ ଏକ୍ସ ବାଇ 8, ଆମେ ଅଲରେଡ଼ି ଏକ୍ସ ପାଇସାରିଛନ୍ତି 80। 80 by 8 is equal to କ'ଣ ଆମର ଆନ୍ସର୍ ଆସିବ ନା 10। ତ option 2 is correct, the white part is 10। ଏତିକି ଥିଲା ଆଜିର ସିଲେକ୍ଟେଡ଼ MCQ series. ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଆମ ଚ୍ୟାନେଲ୍ it's study ଟାଇମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଧନ୍ୟବାଦ।